ଭଦ୍ରକ ଜିଲ୍ଲାରେ ଅପପୁଷ୍ଟିର ଶିକାର ଶିଶୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରତିବର୍ଷ ଏହି ସଂଖ୍ୟା ବଢ଼ି ଚାଲିଥିବାକୁ ଏବେ ଚିନ୍ତାଜନକ ସ୍ଥିତି। ସରକାର ଅଙ୍ଗନବାଡ଼ିରେ ପୁଷ୍ଟିକର ଛତୁଆ, ଅଣ୍ଡା ସବୁକିଛି ଦେଉଛନ୍ତି, ତଥାପି କିପରି କାହିଁକି ଶିଶୁଙ୍କଠାରେ ପୁଷ୍ଟିହୀନତା ମାତ୍ରା ବଢ଼ି ବଢ଼ି ଚାଲିଛି? ଆହୁରି ଚିନ୍ତାଜନକ ହେଲା, ପୁଷ୍ଟିହୀନ ଶିଶୁଙ୍କ ମଧ୍ୟରୁ ଖୁବ୍ କମ୍ ଶିଶୁଙ୍କୁ ପୁଷ୍ଟି ସାଧନ କେନ୍ଦ୍ରକୁ ଅଣାଯାଉଛି।
ଭଦ୍ରକ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି ଶିଶୁଙ୍କଠାରେ ପୁଷ୍ଟିହୀନତା। ଏପ୍ରିଲରେ ଜାରି ସରକାରୀ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ଗତବର୍ଷ ଭଦ୍ରକରେ 527 ଜଣ ଶିଶୁ ଅପପୁଷ୍ଟିରେ ଶିକାର ହୋଇଛନ୍ତି। ଛତୁଆ, ଅଣ୍ଡା ଓ ପୁଷ୍ଟିକର ଖାଦ୍ୟ ସହ ଏକାଧିକ ଯୋଜନା ସତ୍ତ୍ୱେ ଏତେ ସଂଖ୍ୟକ ଶିଶୁ ପୁଷ୍ଟିହୀନତାର ଶିକାର ହେବା ଉଦ୍ବେଗଜନକ ନିଶ୍ଚୟ। ଏପରିକି ପୁଷ୍ଟିହୀନତା ଯୋଗୁଁ ସାରା ଦେଶରେ ଚର୍ଚ୍ଚିତ ଯାଜପୁରର ନଗଡ଼ାର ସ୍ଥିତିଠୁ ଭଦ୍ରକର ସ୍ଥିତି ସାଂଘାତିକ। ଆହୁରି ଚିନ୍ତାଜନକ ହେଲା, ପୁଷ୍ଟିହୀନ ଶିଶୁ ସରକାରଙ୍କ ପରିଚାଳିତ ପୁଷ୍ଟି ସାଧନ କେନ୍ଦ୍ରକୁ ଆସୁନାହାନ୍ତି। ଏପ୍ରିଲ ମାସରେ ମାତ୍ର 19 ଜଣ ଏବଂ ମେ ମାସରେ 18 ଜଣ ଶିଶୁ ଆସିଥିଲେ। ପୁଷ୍ଟି ସାଧନ କେନ୍ଦ୍ରରେ 15ରୁ 20 ଦିନ ରହିବା ପରେ ସେମାନେ ସୁସ୍ଥ ହୋଇ ଫେରିଛନ୍ତି।
ପୁଷ୍ଟି କମ ତ ସେଥିପାଇଁ ଆଣୁଛୁ। ଏଠି ଆଜି 6 ଦିନ ହେଇଗଲାଣି।
କାଇଁ, ଅଙ୍ଗନବାଡ଼ିରେ ଅଣ୍ଡା ଛତୁଆ ତମେ ଦିଅନି କି?
ହଁ, ଅଙ୍ଗନବାଡ଼ି ଛତୁଆ ଦିଅନ୍ତି, 3 ଥର ଦେଇଛି, ଝାଡ଼ା ଯେତେବେଳେ ହେଲା ଆଉ ଦେନି ନାହିଁ ମୁଁ।
ଛତୁଆ ବନ୍ଦ କରିଦେଲ?
ଆଜ୍ଞା।
ଏଠିକି ଆସିଲା ପରେ ଏଠି କେମିତି ଛତୁଆ ମିଳୁଛି?
ଏଠି ନା ଭଲ ଦଉଛନ୍ତି, ଭଲ ସବୁଦିନ ବିକ୍ରି ହେଇକି ଆସିଛି, କିଣୁଛନ୍ତି। ତାପରେ ସେ ଗ୍ରାଇଣ୍ଡର କରି ଦଉଛନ୍ତି, କ୍ଷୀର ସହିତ ଦଉଛନ୍ତି, ଭଲ। ଆଉ ପୁଅ ବି ବଢୁଛି ଦିନକୁ ଦିନ। ସେଠି ଗୋଟେ ଅଲଗା ଛତୁଆ ଦଉଥିବେ ବୋଧେ, ଆଉ ଆମେ ତ ସେଇ ଯେଉଁ ମିଳେ ଛତୁଆ ଦିଅନ୍ତି, ସେଇ ଛତୁଆ ଆମେ ଖାଇତେ ଦେଉ।
ଏଠି
ଏଠି ଅଲଗା ଛତୁଆ ଦିଆ ହୁଏ, ପରିଷ୍କାର ପୁରା ଇଏ ବାଲା ଦିଆ ହୁଏ। ଆଉ
ସେଠି ଏଠି ଭିତରେ କ'ଣ ଫରକ?
ସେଠି ଟିକେ ଅପରିଷ୍କାର ଭଳିଆ, ମାନେ ଯେଉଁ ଛତୁଆ ଯେଉଁଟା ପାକିଟରେ ଆସିକି ମିଳେ, ସେ ଛତୁଆ ଟିକେ ପୋକ ଜୋକ ଲାଗିଥିବ କି କ'ଣ ହେଇଥିବ, ସେଇଥିପାଇଁ ଛୁଆ ଦୁର୍ବଳିଆ ହେଇକି ରହୁଛନ୍ତି ଆଉ।
ସରକାରୀ ରିପୋର୍ଟ ଅନୁଯାୟୀ ଭଦ୍ରକ ଜିଲ୍ଲାର ବାସୁଦେବପୁରରେ 81, ଭଦ୍ରକରେ 78, ଭଣ୍ଡାରୀପୋଖରୀରେ 66, ବନ୍ତରେ 85, ଚାନ୍ଦବାଲିରେ 135, ଧାମନଗରରେ 39 ଓ ତିହିଡ଼ିରେ 43 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏହି ସଂଖ୍ୟା ପଡ଼ୋଶୀ ବାଲେଶ୍ୱର ଓ ଯାଜପୁର ଜିଲ୍ଲାଠୁ ଅଧିକ ବୋଲି ରିପୋର୍ଟ କହୁଛି। ତେବେ ପୁଷ୍ଟିହୀନଙ୍କ ସେବା ଯତ୍ନ ନେଇ ସରକାରଙ୍କ ଯୋଜନା ଫଳପ୍ରଦ ବୋଲି ପୁଷ୍ଟି ସାଧନ କେନ୍ଦ୍ର ସହ ଜଡ଼ିତ କର୍ମଚାରୀ ଓ ଉପଦେଷ୍ଟାଙ୍କ ମତ।
ସେ ଦୁଇ ପ୍ରକାର ହେଉଛି କି ଖାଦ୍ୟ ଦ୍ୱାରା ପ୍ଲସ୍ ହେଉଛି ମେଡ଼ିସିନ। ମେଡ଼ିସିନ ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ମାନେ ତାଙ୍କର ଯେଉଁ ମଲ୍ଟିଭିଟାମିନ୍ ହେଉଛି ମଲ୍ଟିଭିଟାମିନ୍ ମିନେରାଲ୍ସ ଭିଟାମିନ୍ ଯେଉଁ ସର୍ଟେଜ୍ ହେଉଛି, ତାଙ୍କ ୱେଟ୍ ଅନୁସାରେ ଆମର ସବୁ ମଲ୍ଟିଭିଟାମିନ୍ ଦିଆଯାଉଛି।
15 ଦିନ ଭିତରେ ସେମାନଙ୍କ ପୁଷ୍ଟି ଆସିଯାଉଛି?
15 ଦିନ ତ ସେମିତି ନୁହେଁ, ଆମର ହେଉଛି କି ଯେଉଁ ଆଡ଼ମିସନ୍ ୱେଟ୍ର 15% ବଢ଼ିଲେ ସେମିତି 15 ଦିନ, 18 ଦିନ, 20 ଦିନ, 22 ଦିନ ବି ରହିପାରିବେ।
ଆଡ଼ମିସନ୍ ତ ଅଧିକା ଅଛି ବର୍ତ୍ତମାନ ସୁଦ୍ଧା, ଯେମିତି କହୁଛି ଭଦ୍ରକର 160, ଆମେ 165 ଅଲଗା ଯେତିକି ଜାଣିଛୁ।
ଭଦ୍ରକରେ। ଏଇଟା କ'ଣ ପାଇଁ ଏମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି?
ବେସିକାଲି ସାର୍, ଗୋଟେ ହେଲା ଛୋଟ ଛୁଆଙ୍କର ଯତ୍ନ ମା ଠିକ୍ସେ ନେଇପାରୁନାହାନ୍ତି, ଫ୍ୟାମିଲି ପ୍ରୋବ୍ଲେମ୍ ବି ରହିଛି।
ନା, ଯୋଉ ସରକାର ଯୋଉ ପୁଷ୍ଟି ପାଇଁ ଯୋଉ ଛତୁଆ ଦଉଛନ୍ତି ସେଟା ନିମ୍ନମାନର, ସେଥିପାଇଁ ଯୋଉ ମଦର୍ସ ମାନେ ଅଭିଯୋଗ କରୁଛନ୍ତି।
ସାର୍, ଆମର ସାର୍ ଡାଏଟ୍ରେ ଯେତେବେଳେ ଯାଉଛି, ଏଠି NRC ଆସୁଛନ୍ତି, ଆମେ ସେଇଟାକୁ ହିଁ କାଉଣ୍ଟ କରିକି ଦେଉଛୁ। କିନ୍ତୁ ଆମେ ଯେତେବେଳେ ଫିଲ୍ଡ ଦେଖିଛୁ, ପ୍ରାୟତଃ ବହୁତ କେସ୍ ଯାକ ସେମିତି ଦେଖାଗଲା, ଅଲଗା ଅଲଗା ଜାଗାରେ ବହୁତ ଭଲ।
ଭଦ୍ରକର ପଡ଼ୋଶୀ ଜିଲ୍ଲା ଯାଜପୁର, ଯେଉଁଠିକି ନଗଡ଼ା ଭଳି ଗାଁ ଅଛି, ଯେଉଁ ନଗଡ଼ା ସାରା ଭାରତରେ ଚହଳ ସୃଷ୍ଟି କରିଥିଲା ଅପପୁଷ୍ଟି ପାଇଁ। ଆଉ ସେଇ ଯାଜପୁର ଜିଲ୍ଲାରେ ଯେତେ ସଂଖ୍ୟକ ପିଲା ଅପପୁଷ୍ଟି ଶିକାର ହେଉଛନ୍ତି ଆଉ ପୁଷ୍ଟି ସାଧନ କେନ୍ଦ୍ରରେ ଆଡ଼ମିସନ୍ ହେଉଛନ୍ତି, ତାଠୁ ଯଥେଷ୍ଟ ଅଧିକ ହେଉଛି ଭଦ୍ରକ ଜିଲ୍ଲାରେ। ଏକଥା ଆମେ କହୁନୁ, ଏକଥା କହୁଛି ସରକାରଙ୍କ ରିପୋର୍ଟ। ଆଉ ଏ ରିପୋର୍ଟ ପ୍ରକାଶ ପାଇବା ପରେ କାର୍ଯ୍ୟାନୁଷ୍ଠାନ ହେଉଛି ସତ, ହେଲେ କେବଳ ସେଇ କାଗଜ କଲମରେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।